Guys, welcome back to my YouTube channel. ତ ଆଜି ଆମେ ଯିବା ବନ୍ୟା ପାଣି ଦେଖିବା ପାଇଁ। ତ ଆମେ ଦୁଇ ଚାରି ଜଣ ସାଙ୍ଗ ବାହାରିଛୁ, ଯିବୁ ବନ୍ୟା ପାଣି ଦେଖିବା ପାଇଁ। ତ ଚାଲନ୍ତୁ ଏବେ ଯିବା, ବନ୍ୟା ପାଣି ଦେଖିବା ଆଉ ବୁଲିବା ସବୁ ଗାଁ। ଆମେ ବାହାରିଲୁ ଏବେ କଣ୍ଟି କାଜ ପାଣି ଦେଖିବାକୁ ବାହାରିଲୁ। ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରହନ୍ତୁ ଆଉ ସମ୍ପୂର୍ଣ୍ଣ ଭିଡ଼ିଓଟାକୁ ୱାଚ୍ କରନ୍ତୁ। ସବୁଆଡ଼େ ଯେହେତୁ ଜଳମଗ୍ନ। କିଛି ପିଲାମାନେ ଆସିକି ଗାଁର ପ୍ରକୃତିକୁ ଉପଭୋଗ କରୁଛନ୍ତି। ଏତେ ପାଣି ଯେହେତୁ ପୁରା ଚାଷବାସ ପୁରା ନଷ୍ଟ।
ଧାନ ହେଇଲାନି।
ସମ୍ପୂର୍ଣ୍ଣ ଧାନ ବିଲ ପୁରା ନଷ୍ଟ ହେଇଗଲାଣି। ବର୍ତ୍ତମାନ ଆମେ କାଜ ପାଖାପାଖି ହେଇଗଲାଣୁ। ଯେହେତୁ ଏତେ ପାଣି ଗଡ଼ୁଛି, ଏପଟେ ଘର ଅଛି ଗୋଟେ, ଘର ସାଇଡ଼ରେ ବି କେତେ ପାଣି। ଲହଡ଼ି ଭାଙ୍ଗିକି ପାଣି ଯାଉଛି କାଜରୁ, ନଈରୁ। ଆମେ ଗାଡ଼ି ଏଇଠି ରଖିବା। ବର୍ତ୍ତମାନ ଆମେ କାଜ ପାଖାପାଖି ଯାଉଛେ। କାଜ ପାଣି କେତେ ଜୋରରେ ଗଡ଼ୁଛି ନଈରୁ ଦେଖିବା। ଭାକୁର ଭାକୁର ବହୁତ ଜୋର। ଏଠି ପ୍ରବଳ ଲୋକ। କେତେ ଜୋରରେ ପାଣି ଯାଉଛି, ଆପଣ ଦେଖନ୍ତୁ କେତେ ଜୋରରେ ଗର୍ଜନ କରୁଛି। ଫାଇନାଲି ଆମେ କଣ୍ଟିକାଜରୁ ଫେରୁଛୁ। ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ଯିବୁ ମେନ୍ ରୋଡ଼ରେ ଯେଉଁ ପାଣି ଗଡ଼ୁଛି, ତା ଭ୍ୟୁ ଆପଣଙ୍କୁ ଦେଖିବୁ। ତ ଚାଲନ୍ତୁ ଆମେ ଯିବା। ଦୟାନଦୀ ବ୍ରିଜ୍ ଉପରେ ପ୍ରବଳ ଲୋକ, ଯେହେତୁ ବଢ଼ି ପାଣିର ମଜା ଲୋକମାନେ ବହୁତ ଉଠାଉଛନ୍ତି। ପ୍ରବଳ ଲୋକ ଆପଣ ଦେଖିପାରୁଥିବେ। ସୋ।
ରୋଡ଼ ବ୍ଲକ୍ ରହିଛି। ତ ଚାଲନ୍ତୁ ଆମେ ଦେଖିବା ସେ ଜାଗାଟାକୁ କିପରି କେତେ ଜୋରରେ ପାଣି ଗଡ଼ୁଛି। ଏଠି ବି ପ୍ରବଳ ଲୋକ ଯେହେତୁ ଗୋଟେ ଗାଡ଼ି ଥୁଆ ହେଇଛି, ଯାଇପାରିବୁନି। ଦେଖ, ଏ ପ୍ରବଳ ବାଇକ୍ ତ ନା ୟା ଉପରେ ଖିଜା ପାଣିବେ।
ଅବିନାଶ ଯୋଉ ଟ୍ୟୁବରେ।
ତ ଚାଲନ୍ତୁ ଆମେ ଯିବା ସେ ବ୍ରିଜ୍।
କେତେ ଟଙ୍କାରେ ଦେଖିଲୁ?
ତ ଇଏ ହେଉଛି ସେଇ ବ୍ରିଜ୍, ଯେକି ବ୍ରିଜ୍ ଉପରେ ପାଣି ଚାଲିଛି।
ପାଣି ବା ବଢିଲାଣି ଆସ୍ତେ ଆସ୍ତେ।